ନମସ୍କାର ମାନନୀୟ ପ୍ରଧାନମନ୍ତ୍ରୀ ମହାଶୟ, ମୋ ନାଁ ଜୋଭିତା ପାତ୍ର ଏବଂ ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଗୁରୁଗ୍ରାମ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛି। ପରୀକ୍ଷା ପେ ଚର୍ଚ୍ଚା 2023ରେ ଭାଗ ନେବା ମୋ ପାଇଁ ଏକ ସୌଭାଗ୍ୟ ଓ ସମ୍ମାନର ବିଷୟ। ମାନନୀୟ ପ୍ରଧାନମନ୍ତ୍ରୀ, ମୁଁ ପଚାରିବାକୁ ଚାହୁଁଛି ଯେ ଜଣେ ସାଧାରଣ ଛାତ୍ରୀ ହୋଇଥିବାରୁ ମୁଁ କିଭଳି ମୋ ପାଠପଢ଼ାରେ ମନୋନିବେଶ କରିପାରିବି? ଦୟାକରି ଏ ଦିଗରେ ମୋର ମାର୍ଗଦର୍ଶନ କରନ୍ତୁ। ଧନ୍ୟବାଦ ମହାଶୟ। ଧନ୍ୟବାଦ ଜୋଭିତା। ମାନନୀୟ ପ୍ରଧାନମନ୍ତ୍ରୀ, ଜୋଭିତା ପାତ୍ର ଜଣେ ଆଭରେଜ୍ ଷ୍ଟୁଡେଣ୍ଟ ହୋଇଥିବାରୁ ପରୀକ୍ଷାରେ କିପରି ଭଲ କରିପାରିବେ ସେ ଦିଗରେ ଆପଣଙ୍କର ମାର୍ଗଦର୍ଶନ ଚାହୁଁଛନ୍ତି। ଦୟାକରି ତାଙ୍କର ମାର୍ଗଦର୍ଶନ କରନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆପଣ ଜାଣନ୍ତି ଯେ ଆପଣ ଜଣେ ଆଭରେଜ୍ ଷ୍ଟୁଡେଣ୍ଟ। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ବିଲୋ ଆଭରେଜ୍ ହୋଇଥିଲେ ବି ନିଜକୁ 30 ମାର୍ଖା ଭାବନ୍ତି। ସମସ୍ତେ ନିଜକୁ ମାଙ୍କଡ଼ ବେପାରୀ ଭାବନ୍ତି। ତେଣୁ ମୁଁ ସର୍ବପ୍ରଥମେ ଆପଣଙ୍କୁ ଓ ଆପଣଙ୍କ ପିତାମାତାଙ୍କୁ ଅଭିନନ୍ଦନ ଜଣାଉଛି। ଥରେ ଆପଣ ଏହି ସତ୍ୟକୁ ସ୍ୱୀକାର କରିନେଲେ ଯେ ମୋର ଏହି କ୍ଷମତା ଅଛି, ମୋର ଏହି ସ୍ଥିତି ଅଛି, ମୋତେ ଏବେ ଏହାର ଅନୁକୂଳ ବିଷୟଗୁଡ଼ିକୁ ଖୋଜିବାକୁ ହେବ, ମୋତେ ବହୁତ ବଡ଼ 30 ମାର୍କା ହେବା ଦରକାର ନାହିଁ। ଆମେ ଯେଉଁଦିନ ନିଜ ସାମର୍ଥ୍ୟକୁ ଜାଣିଥାଉ, ସେହିଦିନ ଆମେ ସବୁଠୁ ବଡ଼ ସାମର୍ଥ୍ୟବାନ ହୋଇଯାଉ। ଯେଉଁ ଲୋକମାନେ ନିଜର ସାମର୍ଥ୍ୟକୁ ଜାଣିପାରନ୍ତି ନାହିଁ, ସେମାନେ ସାମର୍ଥ୍ୟବାନ ହେବା ଦିଗରେ ଅନେକ ବାଧା ଦେଖାଦେଇଥାଏ। ତେଣୁ ଏହି ସ୍ଥିତିକୁ ଜାଣିବା ଏପରି ଏକ ସାମର୍ଥ୍ୟ ଯାହା ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ଆପଣଙ୍କ ଶିକ୍ଷକ ଆପଣଙ୍କୁ ଶକ୍ତି ଦେଇଛନ୍ତି, ଆପଣଙ୍କ ପରିବାର ଆପଣଙ୍କୁ ଶକ୍ତି ଦେଇଛନ୍ତି। ଆଉ ମୁଁ ଚାହିଁବି ଯେ ପ୍ରତ୍ୟେକ ମା ବାପାଙ୍କ ଠାରୁ ଆପଣ ନିଜ ପିଲାଙ୍କର ସଠିକ୍ ମୂଲ୍ୟାଙ୍କନ କରନ୍ତୁ। ସେମାନଙ୍କ ମନରେ ହୀନ ଭାବନା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ, କିନ୍ତୁ ସେମାନଙ୍କର ସଠିକ୍ ମୂଲ୍ୟାଙ୍କନ କରନ୍ତୁ। ବେଳେବେଳେ ଆପଣମାନେ ତାକୁ କୌଣସି ବହୁତ ବଡ଼ ଦାମୀ ଜିନିଷ ଦେବାର ଅଛି, ତାକୁ ଆରାମରେ କୁହନ୍ତୁ, ଆରେ ନା, ଆମ ଘରେ ସେତିକି ସାମର୍ଥ୍ୟ ନାହିଁ, ଆମେ ଏତେ ଦାମୀ ଜିନିଷ ଆଣିପାରିବା ନାହିଁ, ଏମିତି କର, 2 ବର୍ଷ ଅପେକ୍ଷା କର। ସେଥିରେ କିଛି ଖରାପ ନାହିଁ। ଯଦି ଆପଣ ଘରର ସ୍ଥିତି ସମ୍ପର୍କରେ ପିଲାଙ୍କ ସହିତ ବିଶ୍ଳେଷଣ କରୁଛନ୍ତି, ସେଥିରେ କିଛି ଖରାପ ନାହିଁ। ସେଇଥିପାଇଁ ଆମେ ଏକ ସାଧାରଣ ସ୍ତରର ବ୍ୟକ୍ତି, ଆଉ ଅଧିକାଂଶ ଲୋକ ସାଧାରଣ ସ୍ତରର ହୋଇଥାନ୍ତି, ଖୁବ୍ କମ୍ ଲୋକ ଅସାଧାରଣ ହୋଇଥାନ୍ତି। କିନ୍ତୁ ସାଧାରଣ ଲୋକ ଅସାଧାରଣ କାମ କରିଥାନ୍ତି। ଆଉ ଯେତେବେଳେ ସାଧାରଣ ଲୋକ ଅସାଧାରଣ କାମ କରନ୍ତି, ତାପରେ ସେମାନେ ବହୁତ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି, ଆଭରେଜର ମାନଦଣ୍ଡକୁ ଭାଙ୍ଗି ଆଗକୁ ବଢ଼ିଯାଆନ୍ତି। ସେଇଥିପାଇଁ ଆମକୁ କେବେ ହେଲେ ଏହା ଭାବିବା ଉଚିତ ନୁହେଁ। ଆପଣମାନେ ଦେଖନ୍ତୁ, ଦୁନିଆରେ ଯେଉଁ ଲୋକମାନେ ସଫଳ ହୋଇଛନ୍ତି, ସେମାନେ କୌଣସି ଗୋଟିଏ ସମୟରେ ଅତି ସାଧାରଣ ଥିଲେ, ଅସାଧାରଣ କାମ କରି ଆସିଛନ୍ତି, ବହୁତ ଭଲ ପରିଣାମ ନେଇ ଆସିଛନ୍ତି। ଏବେ ଆପଣ ଦେଖିଥିବେ, ଏବେ ଦୁନିଆରେ ସାରା ବିଶ୍ୱର ଆର୍ଥିକ ସ୍ଥିତିକୁ ନେଇ ଚର୍ଚ୍ଚା ହେଉଛି। କେଉଁ ଦେଶ କେତେ ଆଗକୁ ଗଲା, କାହାର ଆର୍ଥିକ ସ୍ଥିତି କେତେ ଭଲ। ଆଉ କରୋନା ପରେ ତ ଏହା ବଡ଼ ମାନଦଣ୍ଡ ହେଇଯାଇଛି। ଆଉ ଏମିତି ନୁହେଁ ଯେ ବିଶ୍ୱ ପାଖରେ ଆର୍ଥିକ ବିଶେଷଜ୍ଞଙ୍କ ଅଭାବ ରହିଛି। ବଡ଼ ବଡ଼ ନୋବେଲ ପୁରସ୍କାର ବିଜେତା ଅଛନ୍ତି, ଯେଉଁମାନେ ଗାଇଡ଼ କରିପାରିବେ, ଏମିତି କଲେ ଆର୍ଥିକ ସ୍ଥିତି ଏମିତି ହେବ, ସେମିତି କଲେ ଆର୍ଥିକ ସ୍ଥିତି ସେମିତି ହେବ। କିଛି ଅଭାବ ନାହିଁ। ଜ୍ଞାନର ପ୍ରବାହ ବାଣ୍ଟିବା ଲୋକ ତ ସବୁ ଗଳିକନ୍ଦିରେ ଆଜିକାଲି ମିଳୁଛନ୍ତି। ଆହୁରି କିଛି ବିଦ୍ୱାନ ମାନେ ଅଛନ୍ତି ଯେଉଁମାନେ ଅନେକ କିଛି ହାସଲ କରିଛନ୍ତି। କିନ୍ତୁ ଆମେ ଦେଖିଛୁ ଭାରତ ଆଜି ଦୁନିଆରେ ଯେଉଁ ଆର୍ଥିକ ତୁଳନା ହେଉଛି, ଭାରତକୁ ଏକ ଆଶାର କିରଣ ଭାବେ ଦେଖାଯାଉଛି। ଆପଣ 2-3 ବର୍ଷ ତଳେ ଦେଖିଥିବେ, ଆମ ସରକାରଙ୍କ ବିଷୟରେ ଏହା ଲେଖାଯାଉଥିଲା, ଏମାନଙ୍କ ପାଖରେ କେହି ଅର୍ଥନୀତିଜ୍ଞ ନାହାନ୍ତି, ସେମାନେ ଆଭରେଜ ଲୋକ, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଅର୍ଥନୀତିକୁ ନେଇ କୌଣସି ଜ୍ଞାନ ନାହିଁ, ଏମିତି ଲେଖାଯାଉଥିଲା। ଆପଣମାନେ ଏମିତି ପଢ଼ିଛନ୍ତି ନା ପଢ଼ିନାହାନ୍ତି? କିନ୍ତୁ ଆଜି ଦୁନିଆରେ ସେହି ଦେଶ ଯାହାକୁ ଆଭରେଜ ବୋଲି କୁହାଯାଉଥିଲା,
वो देश आज दुनिया में चमक रहा है दोस्तों।
ସେହି ଦେଶ ଭାରତ ଆଜି ଚମକୁଛି ବନ୍ଧୁଗଣ। ସେଇଥିପାଇଁ ଆମେ ଏହି ଚାପରେ ରହିବା ଉଚିତ ନୁହେଁ ବନ୍ଧୁଗଣ, ଯେ ଆପଣ ଅସାଧାରଣ ନୁହନ୍ତି। ଆଉ ଗୋଟିଏ କଥା, ଆପଣ ଆଭରେଜ ଯଦି ହୋଇଥିବେ, ଆପଣଙ୍କ ଭିତରେ କିଛି ନା କିଛି ଏକ୍ସଟ୍ରାଅର୍ଡ଼ିନାରୀ ତ ଥିବ ନିଶ୍ଚିତ। ଆଉ ଯେଉଁମାନେ ଏକ୍ସଟ୍ରାଅର୍ଡ଼ିନାରୀ ସେମାନଙ୍କ ଭିତରେ ମଧ୍ୟ କିଛି ନା କିଛି ଆଭରେଜ ରହିଥିବ। ସମସ୍ତଙ୍କୁ ଈଶ୍ୱର ଏକ ଅଭୂତପୂର୍ବ କ୍ଷମତା ଦେଇଛନ୍ତି। ଆପଣ କେବଳ ତାକୁ ଚିହ୍ନିବା ଦରକାର, ତାକୁ ଖାଦ୍ୟ ପାଣି ଦେବାକୁ ହେବ। ଦେଖିବେ ଆପଣ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିଯିବେ, ମୋର ଏହି ବିଶ୍ୱାସ ରହିଛି। ଧନ୍ୟବାଦ।